ଦେଖନ୍ତୁ, ଆଜି ଆମର ବେଲପାହାଡ଼ର ଗୁମାଡେରା ଠାରେ ଗୋଟିଏ ନିର୍ବାଚନୀ ଅଫିସ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ଆଉ ବହୁତ କର୍ମୀ ଏଠି ବହୁତ ଉତ୍ସାହିତ ହେଇକି ଯୋଗଦାନ କରିଥିଲେ। ଆଉ ଏ ଅଫିସ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 20 ତାରିଖରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ କେମିତି ରଣନୀତି ଆମେ ପ୍ରସ୍ତୁତ କରିବୁ, କ'ଣ କ'ଣ ନେତାମାନ ଆମର କର୍ମୀମାନଙ୍କର ଅସୁବିଧା ହେବ, ସେଇଟା ଆସିକି ଏଠି କାହାକୁ ଜଣେଇବେ, ସେଇଟା ଏଠି ସବୁବେଳେ ପ୍ରେଜେଣ୍ଟ ଥିବେ ଆମର କର୍ମୀମାନେ, ଆମର ଅବଜର୍ଭର, ଆଉ ସେମାନେ ସେଇଟା ସେମାନଙ୍କୁ ବୁଝିବେ ଆଉ କେମିତି ରଣନୀତି ପ୍ରସ୍ତୁତ କଲେ ଆମେ ଆଗକୁ ଭଲ କରିପାରିବୁ। ସେଇଟା ହେଉଛି ଆମର ଅଫିସ ଖୋଲିବାର ଆଜି ମୂଳ ଉଦ୍ଦେଶ୍ୟ। ଆଉ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ଆଜି ଅଫିସ ଖୋଲିଲା।
ଆଜି ମିଶ୍ରଣ ପର୍ବ ଗୋଟେ ହେଲା।
ହଁ, 200 ପାଖାପାଖି 200 ଲୋକ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଆଉ ତାଙ୍କର ନିର୍ମଳ ଭାବମୂର୍ତ୍ତି ଦ୍ୱାରା ପ୍ରଭାବିତ ହୋଇ 200ରୁ ଅଧିକ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ନ୍ୟୁ ଭୋଟର୍ସ, ଯେଉଁଟାକି ଆମକୁ ସବୁଠୁ ବେଶୀ ଦରକାର, ନ୍ୟୁ ଭୋଟର୍ସ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହେଲେ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସେମାନେ ବି ଆମକୁ ଆଗକୁ ଯାଇକି ବହୁତ ସହାୟକ ହେବେ ଆଉ ଆମେ ସେମାନଙ୍କୁ ନେଇକି ନିଶ୍ଚିତ ଭାବରେ ଆହୁରି ଭଲ କରିବୁ ରେଜଲ୍ଟ।
ଆଗାମୀ ଦିନରେ ପାଣ୍ଡିଆନ ସାର୍ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିକୁ ଆସିବାର ଅଛି, ତ କ'ଣ କହିବେ?
ହଁ, 10 ତାରିଖରେ ତାଙ୍କ ପ୍ରୋଗ୍ରାମ୍ ଅଛି ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ, ଆଉ ଆମେ ନିଶ୍ଚିତ ଭାବରେ ସେହି ପ୍ରସ୍ତୁତିରେ ବି ଲାଗିଛୁ। ଏପଟେ ଆମର ନିର୍ବାଚନ ପ୍ରସ୍ତୁତି ଚାଲିଛି, ସେପଟେ ସେଇ ପ୍ରସ୍ତୁତି ବି ଚାଲିଛି। କିନ୍ତୁ ଯେହେତୁ ଆମ କର୍ମୀମାନେ ବହୁତ ଆକ୍ଟିଭ୍ ଅଛନ୍ତି, ତ ଆମକୁ କିଛି ଅସୁବିଧା ହେଉନି। ସମସ୍ତେ ମିଳିମିଶିକି କାର୍ଯ୍ୟକୁ ବାଣ୍ଟିକି ଆମେ କରୁଛୁ।
କ'ଣ ଲାଗୁଛି ମ୍ୟାମ୍, ସଭା ସରିଲା ପରେ କେତେ ମାର୍ଜିନରେ ଆପଣ ବିଜୟ ଲାଭ କରିବେ, କେମିତି କ'ଣ ଆପଣ?
କେଉଁ ସଭା?
ଯେଉଁ ସାର୍ ଆସିଲା ପରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ ପାଣ୍ଡିଆନ ସାର୍ଙ୍କ ଆସିବା କଥାକୁ ନେଇକି। ଆଉ ଲୋକମାନେ ଜାଣିଛନ୍ତି ଯେ ପାଣ୍ଡିଆନ ସାର୍ ତ ଅନ୍ୟ ପାର୍ଟିର ନୁହନ୍ତି ନା, ଆମ ବିଜୁ ଜନତା ଦଳର ସେ ଏବେ ପୁରା ଡାଇରେକ୍ଟଲି। ତ ଆମ ବିଜୁ ଜନତା ଦଳର ଯେହେତୁ ଆସିବେ, ଆମ ମାର୍ଜିନ୍ ନିଶ୍ଚିତ ଭାବରେ ଅଧିକ ହେବ।
50 ଶଯ୍ୟା ବିଶିଷ୍ଟ ଆମର ଯେଉଁ ଡକ୍ଟର କିଶୋର ମହାନ୍ତି ଅଛନ୍, ବେଲପାହାଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଅପଗ୍ରେଡେଡ୍ କଲେ। ଅପରେସନ ଥିଏଟର ଅଛେ, ଡାକ୍ତରମାନଙ୍କର କ୍ୱାର୍ଟର ଅଛେ, ନର୍ସମାନଙ୍କର କ୍ୱାର୍ଟର ଅଛେ, କମ୍ପାଉଣ୍ଡରମାନଙ୍କର କ୍ୱାର୍ଟର ଅଛେ, ପୁରା ବାଉଣ୍ଡ୍ରି ଅଛି, ପୁରା ରେଡି ଅଛି। ବାକି ରହିଲେ।